ପଞ୍ଜିକା ଅଚ୍ୟୁତ ମାଳିକା ବାତ୍ୟା ଦାନାର ଭବିଷ୍ୟତ। 1999 ମସିହା ବାତ୍ୟା ଭଳି ତାଣ୍ଡବ ରଚିବ କି ଦାନା? ଦାନା ଭୟରେ ସମୁଦ୍ର କୂଳ ଖାଲି କରି ଚାଲିଗଲେଣି ଲୋକେ। ସବୁ ବନ୍ଦରକୁ ହାଇ ଆଲର୍ଟ ଛାନିଆରେ ତଳିଆ ଅଞ୍ଚଳବାସୀ। ଆଗରୁ ଅନେକ ବାତ୍ୟାର ସୂଚନା ଦେଇଥିଲା ଭବିଷ୍ୟ ମାଳିକା। ଖଡ଼ିରତ୍ନ ପଞ୍ଜିକା ଅଚ୍ୟୁତ ମାଳିକା ବାତ୍ୟା ଦାନାକୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। କାରଣ ପୂର୍ବରୁ ଅନେକ ବାତ୍ୟା, ବିପତ୍ତି, ମହାମାରୀ ସମ୍ପର୍କରେ କଳି ଆଗତ ଭବିଷ୍ୟ ମାଳିକାରେ ବର୍ଣ୍ଣନା ରହିଛି। ସେ 1999 ମହାବାତ୍ୟା କୁହନ୍ତୁ ଅବା କରୋନା ମହାମାରୀ, ଏସବୁ ବିଷୟରେ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଗୋଟି ଗୋଟି ପ୍ରମାଣ ମିଳିସାରିଛି। ଆଉ ଏବେ ବାତ୍ୟା ଦାନାକୁ ନେଇ ରାଜ୍ୟର ପ୍ରତିଟି ଜନତାଙ୍କ ମହଲରେ ଦାନାକୁ ନେଇ ଅକୁଆ ଭୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ପରେ ଆରମ୍ଭ ହୋଇଛି ଛାତିରେ ଛନକା, ଡରାଉଛି ସେଇ ପୁରୁଣା ଡର। କାରଣ ପୂର୍ବରୁ ଅନେକ ମହାମାରୀ ଆଉ ବାତ୍ୟା ନିଜ ଆଖିରେ ଦେଖିଛି ଏ ଉତ୍କଳ ଭୂଇଁ, ଆଉ ଏବେ ବାତ୍ୟା ଦାନା। ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ମଙ୍ଗଳବାର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅବପାତରେ ପରିଣତ ହୋଇଛି। ବର୍ତ୍ତମାନ ପାରାଦୀପ ଠାରୁ ଦକ୍ଷିଣ ପୂର୍ବ ଦିଗରେ 730 କିଲୋମିଟର ଦୂରତାରେ କେନ୍ଦ୍ରୀଭୂତ ହୋଇଛି। ସମୁଦ୍ରରେ ବଳ ଗୋଟାଇ ବାତ୍ୟା ଉତ୍ତର ପଶ୍ଚିମ ଦିଗ ଦେଇ ସ୍ଥଳଭାଗ ମୁହାଁ ହେବ। ଆସନ୍ତାକାଲି ଅର୍ଥାତ୍ 23 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ବାତ୍ୟାର ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ସମୟରେ ଅସଲି ଖଡ଼ିରତ୍ନ ପଞ୍ଜିକାର ପୃଷ୍ଠା ଭାଇରାଲ ହେଉଛି। ପଞ୍ଜିକାରେ ଅକ୍ଟୋବରରେ ବାତ୍ୟା ନେଇ ଉଲ୍ଲେଖ ରହିଛି। ଏପରିକି କେଉଁ ତାରିଖରେ ବାତ୍ୟା ହେବ ଏବଂ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ ତାହା ମଧ୍ୟ ପଞ୍ଜିକାରେ ଗଣନା କରାଯାଇଥିଲା। ଖଡ଼ିରତ୍ନ ପଞ୍ଜିକାରେ ପାଣିପାଗ ସମ୍ପର୍କରେ ଯାହା ଗଣନା ଅନୁସାରେ ରାଜ୍ୟର ଉପକୂଳ ଅଞ୍ଚଳ ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ଆଦି ଅଞ୍ଚଳରେ ଘୂର୍ଣ୍ଣି ବାତ୍ୟା, ପ୍ରଚଣ୍ଡ ବାୟୁ ପ୍ରବାହ ସହ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଯାହାର ପୃଷ୍ଠା ଏବେ ବେଶ ଭାଇରାଲ ହେଉଛି। ଆଉ ଏହି ଭାଇରାଲ ଖବର ଶୁଣି ଜନମାନସରେ ଅନେକ କଥା ଶୁଣିବାକୁ ମିଳିଛି। କୁଆଡେ କଳିର ଶେଷ ସମୟ ଆଗତ ହେଲାଣି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।